ଛକରେ ପିକେଟିଂ କରିବା ପାଇଁ ପ୍ରସ୍ତୁତ ଥିଲେ। ପୋଲିସ ଚତୁରତାର ସହିତ ଜୁଡ଼ିସିଆଲ ଅଫିସରମାନଙ୍କୁ ଆଣିକି ପଛ ପଛ ଦ୍ୱାର ଦେଇକି କୋର୍ଟ ଭିତରକୁ ପ୍ରବେଶ କରିଥିଲା। ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଲା। କୋର୍ଟ ଭିତରୁ ଜନସାଧାରଣ ପଶିକି ଜଜେସମାନଙ୍କୁ ବାହାର କରିଦେଲେ। ଜଜେସମାନଙ୍କୁ ପୁଲିସ ତାଙ୍କ ଗାଡ଼ିରେ ନେଇକି ଘରେ ଛାଡ଼ିଦେଲା। ଆପଣମାନେ ଏଥିରୁ ମନେ କରିପାରୁଥିବେ, ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁରରେ ବିଫଳ। ବାତୁଲା ଗଙ୍ଗାଧର ଏସ୍ପି ତାଙ୍କର ଯୋଜନାରେ ବିଫଳ। ଜନତାଙ୍କର ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କଲେ ସମ୍ବଲପୁରରେ ତାହା ସଫଳ ହେବ ନାହିଁ। ଏଇଟା ଜନତା ଆଜି ପ୍ରମାଣ କରିକି ଦେଖେଇଲେ।
ମହାଶୟ ଆମର ଗହଣରେ ଅଛନ୍, ସେ ଆସିକରି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖୁନ୍। ବାକିମାନଙ୍କୁ ବି ଅନୁରୋଧ କରୁଛେ, ଦୟାକରି ହାତ ଯୋଡ଼ିକିରି ଅନୁରୋଧ କରୁଛେ, ମଚାନ ଟିକେ ଖାଲି କର। ଆଜି ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ, ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଏକ ବିରାଟ ସମାବେଶ ଏখানে ହେଇଛେ, ଏହି ସମାବେଶରେ ଉପସ୍ଥିତ ସମସ୍ତ ଛାତ୍ର, ଯୁବକ, ଭାଇ, ଭଉଣୀ, ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛେ, ଇନକିଲାବୀ ସଲାମ ଜଣାଉଛେ। ଏକ ଐତିହାସିକ ଆଜି ଏ ସତ୍ୟାଗ୍ରହ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ, ସମ୍ବଲପୁରରେ ଜିଲ୍ଲା ପଶ୍ଚିମ ଓଡ଼ିଶା ବାର ଆସୋସିଏସନ, ସମ୍ବଲପୁର ଜିଲ୍ଲା ବାର ଆସୋସିଏସନ ତରଫରୁ ଆହ୍ୱାନ କ୍ରମେ ଯେଉଁ ଏଠି ବିରାଟ ସମାବେଶ, ବିଶାଳ ସମାବେଶ ହେଇଛି, ଏ ସମାବେଶ ଏକ ଐତିହାସିକ ସମାବେଶ। ଏହି ଐତିହାସିକ ସମାବେଶର ଗୁରୁତ୍ୱ ସମସ୍ତେ ଆଜି ଜନସାଧାରଣ କେବଳ ନୁହେଁ, ଯେଉଁମାନେ କର୍ତ୍ତୃପକ୍ଷ, ସରକାର, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସୁପ୍ରିମକୋର୍ଟରୁ ଆରମ୍ଭ କରିକିରି ହାଇକୋର୍ଟରୁ କଥା ଯେ ମୁଁ କହିବାର କଥା ଯେ ଏ ଯେଉଁ ଦାବି ଆଜିର ଦାବି ନୁହେଁ, ଦୀର୍ଘ ଦିନରୁ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ, ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି ଆସୁଛି, ବିଭିନ୍ନ ସମୟରେ ଆନ୍ଦୋଳନ ଆସୁଛି। ଏଇଟା ବିଶେଷ କିଛି ଚର୍ଚ୍ଚା।
ଗୋଟେ ଆନ୍ଦୋଳନକୁ ନେଇକରି ଆମ ଜିଲ୍ଲା ବାର ଆସୋସିଏସନ ତରଫରୁ ହାଇକୋର୍ଟ ବେଞ୍ଚକୁ ନେଇକରି ଆନ୍ଦୋଳନ କରାଯାଇଛେ। ବହୁ ସଂଖ୍ୟାରେ ସମ୍ବଲପୁରର ସବୁ ସଂଗଠନର ଭାଇମାନେ ବହେନମାନେ ଆସିକରି ଜାଗାରେ ଉପସ୍ଥିତ ହେଇଛନ୍। ଏହି ଆନ୍ଦୋଳନକୁ ଯେ ସମର୍ଥନ ଜଣାଇଛନ୍, ତାର ଲାଗି ମୁଇଁ ସମସ୍ତ
We want High Court bench. High Court bench.
High Court କେନ୍ତି କରି ମିଲବା, ସେଟା ଆପଣମାନେ ଭଲ କରି ଜାଣିଛନ୍। ହେତାର ଲାଗି ଆମେ ହାଇକୋର୍ଟ ଲାଗି ଆମେ ସମସ୍ତେ ଡିମାଣ୍ଡ କରିବା କଥା। ଆଉ ଓଡ଼ିଶାକୁ ଯେ ହିସାବରେ ଆମର ଏଇ ପଶ୍ଚିମାଞ୍ଚଳକୁ, ଆମର ଏଇ ଅଞ୍ଚଳକୁ ରାଜ୍ୟ ସରକାର ବାରମ୍ବାର ଜାଣିଶୁଣି କରି ସବୁ କ୍ଷେତ୍ରରେ ଅବହେଳା କରୁଛେ। ଏଇଟା ଏକମାତ୍ର ହିଁ ସମାଧାନ, ଏଇଟା ଆମର ବ୍ୟକ୍ତିଗତ କଥା। ଆମେ ଅଲଗା ରାଜ୍ୟ ଲାଗି ସମସ୍ତେ ଡିମାଣ୍ଡ କରିବା କଥା।